ଚଲୋ ଷ୍ଟାର୍ଟ କର୍ମା। ଆଉ ଏଟାକେ ଅଟା ଯେନ୍ତା ସାନସନ୍ ହେନ୍ତା ସାନମା, ବେଶୀ ମାନେ ଆଟ ନି କି ବେଶୀ ନରମ ବି ନି, ମାନେ ବେଶୀ ଗିଲା ବି ନି। ତ ଚଲୋ, ଏଖନୁ ହିଁ ଅନ୍ଧାର କରୁଛେ, ହାୱା ଦେବାର ଷ୍ଟାର୍ଟ ହେଇଗଲାନ। ଆଉ ଆଜ୍ ମୋର୍ କାମ ସରିଗଲା, ଘର ଦ୍ୱାର ମାନେ ଯେତେ ବାହାରର ସବୁ ସଫା କରବାର ଥିଲା, ଆଜ୍ ପୁରା ସରିଗଲା। ତ ମୁଇଁ ହେନ୍ତା ହିଁ କରସି, ମାସେ 2 ମାସ ଥରେ ଥରେ।
ସଫା ସୁଫି କରୁଥିସି। ହେନ୍ତା କଲେ ବେଶୀ ମାନେ କାମ ନି ପଡ଼େ, ଆଉ ଏକେ ସାଙ୍ଗେ ପୁରା ସବୁ କରବି, ସେ କିଛି ତିହାର ଥି ନ କରବି ବୋଇଲେ ବହୁତ କାମ ପଡ଼ିଯିସି। ତ ସଫା ଇଟା ଟିକେ ସେଟା ଟିକେ କରୁଥିସି ନା ମୁଇଁ। ତ ଏଇଟା କାଟିଦେମା। ତ ଏଠି ମାନେ ବେଶୀ ପାନି ଦେମା, ଏକେ ସାଙ୍ଗେ ଧୀରେ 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 କରି ପାନି ଦେମା। ଏଟା ତ ଆଉ ଗିଲା ହେଇଯିବା, ଏନ୍ତା ବି ଦେଖେ। ଆଗଲି ନ ଟିକେ ଉଦା ଉଦା ଅଛି, କଞ୍ଚା କଞ୍ଚା, ତ ପୁରା ଗିଲା ହେଇଯିବା। ତ ଟିକେ ଟିକେ କରି ଦେମା ପାନି। କାହିଁ ଯାଉଛୁ ଗୋ? ନି ତୁଇ ଧରବୁ ନି ଗୋ ବେଟା, ତୁଇ କେନ୍ତା ନି ବୁଝୁ? ହେଁ? ମୋର୍ ବାବୁ ଚାକେ ନନି ଚା ଧରବି କହେସି ଯେ, ମାନେ ପାଖରି ନି ପାରେ, ବାକି ଉଞ୍ଚେ ପାରେ ଦେସି ଯେ ସବୁବେଲେ ସମାନ ନି ଥାଏ, ଡର ଲାଗ୍ସି, ମନା କଲେ ବି ନି ମାନେ। ନାନୀ, ଚଲ ବାବୁକେ ଆନି ଦି। ବଢ଼ିଆ ମହକୁଛି ପୁରା। ତ ମୁଇଁ ଗୁଲାବ ଜାମୁନର ସେ ଅଟା ଚିଟକି ପକାଲି, ମାନେ ସାନି ପକାଲି। ଆଉ ଡବାଥି ଚିନି ମୋର୍ ସରି ଯାଇଥିଲା, ତ ଭରିଦେମା। ଆଉ ଦୁଇଟି କଡ଼େଇ ବସେଇ ଦେଇଛେଁ, ଗୁଟେ ଥି ଶିରା ଆଉ ଗୁଟେ ଥି ଛାନମା, ତ ଜଲ୍ଦି ହେଇଯିବା। ତ ଚିନିକେ ଅଧା ଏଥି ଡାଲି ଦେସି। ତ ଚାଲୁ କରିଦେମା। ମୁଇଁ ଇନ ମାଚିସ୍‌କେ ମଡ଼େଇ ଦେସି ଆଉ ସୁରେ ସୁରେ ଧୁଇ ଦେସି, ତ ଲେସରେ ହେଇଯିସି, ଭିଜି ଯିସି। ଟିକେ ପାନି ଦେଇଦେମା, ତବ ତଲକ ଆମର ଚାସନି ରେଡି ହେଇଯାଉଥିବା। ଆଉ ହେଦୁ ଆମେ ଛାନମା। ମାଚିସ୍‌କେ ଉପରେ ରଖିଦେସି, ଫିର୍ ନା ତ ସୁରେ ସୁରେ ଫିର୍ ଭିଜେଇ ଦେବି। ଭିଜି ଗଲେ ଫିର୍ ଇନା ଦେଇଦେସି, ତ ଫିର୍ ଏକେ ଶୁଖି ଯିସି। ତ ହେଇଗଲା। ଆଉ ଚିନି ଟିକେ କମ୍ ଲାଗଲା ଲେଖା ଲାଗୁଛି, ତ ମତେ ଆଉ ଟିକେ ଚିନି ଦେଇ ଦଉଛେ। ବାସ୍। ତ ଘି ଥି ବି ଛାନଲେ ହେସି, ଆଉ ରିଫାଇନ୍ ତେଲ୍ ଥି ବି ଛାନଲେ ହେସି। ତ ମୁଇଁ ରିଫାଇନ୍ ତେଲ୍ ଥି ଛାନଲି, ଘି ଥି ନାଇଁ ଛାନେ। ତେଲ୍‌କେ ଦେଇଦେସି, ହାଲକା ହାଲକା ଗରମ ହଉଥିବା। ଆଉ ଏଖେନ୍ ଆମେ ସେଟାକେ ଗୋଲ ଗୋଲ ବନେଇ ପକାମା। ତ ରେଡି ହେଇଯାଇଥିଲା। ପ୍ଲେଟ୍ ଗୁଟେ ଥି ବାହାର କରୁଛେଁ। ଧୀରେ ଧୀରେ କରିଦେଇଥିସି, ତବ ତଲକ ଆମର ଗୋଲ ଗୋଲଟା ବନବାର, ମାନେ ବନବାର, କାଁ କହେସନ୍, ବନିଯିବା ଯେ ଦୁଇଟା ହେବା। ଆଉ ପୁରା ଭଲ୍, ମାନେ ପୁରା ଭଲସେ ଗୋଲ କରବାର କଥା, ପୁରା ଟିକେ ବି ମାନେ ଚଳକବାର ନି କଥା କି କ୍ରେକ୍ ନି ହେବାର କଥା, ବାକି କ୍ରେକ୍ ହେବା ବେଲେ ଭାଙ୍ଗି ଯିବା, ତ ଜାନିକରି। ତ ମୁଇଁ ଘି ହାତ ହେଇ ହେଇ ଗୋଲ ଗୋଲ ବନାମା। ଇଥି ପ୍ୟାକେଟ୍ ଥି 40ଟା ବତେଇଛେ, ବାକି 40ଟା ବନାବ ତ ଛୋଟେ ଛୋଟେ ହେବା, ବାକି ଏତେ ଖେଲୁଥିବା, ତ ମୁଇଁ ଟିକେ ବଡ଼ ବଡ଼ ହି ବନଉଛେ। ଲେକିନ୍ ଗରମ ଲାଗୁଛେ, ରନ୍ଧା ବହୁତ ଗରମ ଲାଗ୍ସି ଆମର। ତ ବଢ଼ିଆ ମାନେ ପୁରା କ୍ରେକ୍ ନି ହେବାର କଥା, ପୁରା ଗୋଲ ହେବାର କଥା। ଆଉ ତେଲ୍ କମ୍, ମାନେ ବେଶୀ ପୁରା ଗରମ ହେବାର ଯାଏ ନି ରଖବାର କଥା, ଟିକେ ଟିକେ ମାନେ ହାଲକା ମିଡିୟମ ହିଁ ରଖବାର କଥା ଏଇଟା। ଏନ୍ତା ହେଲେ ଭାଙ୍ଗି ଯିସି, ତ ଏଇଟା ନି ହେବାର କଥା।
ମଜା ଲାଗୁଛେ ଗୋଲ ଗୋଲ କରି କରି। ସାନ ହେଇଗଲା ଗୁଟେଟା, ତ ଚଲବା। ତ ସବୁ ଗୋଲ ବନେଇ ସାରିଦେଲି, ତେଲ ଟିକେ ରଖିଦେମା। ଆଉ ଚାଟନି ଆମର ରେଡି ହଉଛେ। ତ ଏଇଠି ମୁଇଁ ଇଲାଚି ଡାଲୁଛେ। ଇଲାଚି ଡାଲିଲେ ଭଲ ମହକସି। ତ ଦେମି କରି ତିନିଟା ଡାଲି ଦଉଛେ।
ହମ୍ ବାମନି ସାପ ଗୋଟେ ଢୁକି ଯାଇଛେ।
ବାପାକେ ଫୋନ କର।
ଯା ଯା, ଏଇଟା ଆନବୁ ଯା। ତତେ ନି ଆ କହୁଛେ ବୋଲେ ଫେର୍ ଏଠି ପଲେଇ ଆଉଛେ। ମତେ ଡର ଲାଗ୍ସି।
ବାପାକେ ଫୋନ କର।
ମୁଇଁ ଦେଖୁଛେ ସାପ। ସାପଟା ବିଲକୁଲ ଜନା ନି ପଡ଼ବାର୍, ପୁରା ଧ୍ୟାନ ସେ ଦେଖିଲେ ଜନା ପଡୁଛେ। ତାର ଆଁଖ କେ ଆଗରେ ଧ୍ୟାନ ଦେବ ବେଲେ ଜାନି ପାରବ। ଚମକୁଛେ, ନା ତ ଜାଣି ନି ପାର। ଇନ କୁନ୍ଦୁରୁକେ ବାହାର କରି ପକେଇଛେ। ଆଉ ହେଇଥିନ ହିଁ ଏନ୍ତା କୁନ୍ଦୁରୁ, ପୁଟଲ ହେନ୍ତା ସାମାନ ହେଇ ଡବାଥି ମୁଇଁ ରଖିଦେସି। ବାକି ଖାଲି କୁନ୍ଦୁରୁ ହେଇଥିଲା ତ ହେଇଥିନ ପାଏନ୍ ଆନିକରି ଧୁଇ ଧୁଇ କରି କାଟୁଛେଁ। ଆଉ ନନି ଛୁଆ ଏନ୍ତା କଇଲି କୁନ୍ଦୁରୁ ମାନେ ଛୋଟେ ଛୋଟେ କୁନ୍ଦୁରୁ ମାନେ ଥିଲେ ଖାଇଦେସି ସବୁ ପୁରା। ଭଲ୍ ଲାଗ୍ସି ମା କହେସି ଆଉ ଖାଇଦେସି ତାପରେ। ଆଉ ବାବୁ ଛୁଆ କେନ୍ତା ଲାତ ମାରୁଛେ ନନି ଛୁଆ କେନ ପାସେ ଶୁଇକରି। ତ ଏଇଟା ଦାଇଲ ବି ସିଝେଇ ଦେଇଥିଲି ଆଉ ହେଟା ଭାଜି ଦଉଛେଁ ଦାଇଲକେ। ଆଉ ମୁଇଁ ଚାହା ବି ବନାଲି। ତ ମତେ ରାନ୍ଧି ବାଢ଼ି ହିଁ ବିଲକୁଲ ମନ୍ ନି ଲାଗୁଥିଲା। ତ ଗୁରସ୍ ମାନେ କେନ୍ତା ପୁରା ଉଠି ଯାଇଥିଲା। ମାନେ ଟୋପିଏ ଥି ଏକ ଟୋପିଆ ଚାହା ବନେଇଥିଲି, ବାକି ଟିକେ ଇଦିର୍ ସେଦିର୍ ହେଲି କି ପୁରା ଅଧା ଟୋପିଆ ହିଁ ଚାହା ପଡ଼ିଗଲା। ତ ପୁରା ପଡ଼ିଯାଇଛେ, ପୁରା ଧୋପ୍ ହେଇଯାଇଛେ। ତ ଏଟା ଗୁରସ୍କେ ବି ଧୁଇ ଧୁଆ ଦଉଛେଁ ଆରୁ ବଲକେ ଦେବି। ଆଉ କୁନ୍ଦୁରୁକେ ଏଟା ଭାଜି ଦଉଛେଁ, ସୋଚ ହଳଦୀ ନୁନ୍ ଗୁଣା ମିର୍ଚା ଦେଇ ଦୁଆ କରି ସୋଚ ଭାଜି ଦଉଛେଁ। ଆଉ ନୁନ୍ ଆଜ୍ ଟିକେ କୁନ୍ଦୁରୁ ଥି ନୁନ୍ ବି ଟିକେ ହେଇଯାଇଥିଲା ଯେ ଭାତ ଥି ସାନି ସାନି ଖାଇଦେଲେ ଚଲିଗଲା, ବାକି ନୁନ୍ ଟିକେ ହେଇଯାଇଥିଲା। ଆଉ ଏଇଟା ଗୁରସ୍କେ ବି ବଲକେ ଦଉଛେଁ। ଆଉ ବାବୁ ଛୁଆ ନନି ଛୁଆ ଭିତରେ ଖେଲୁଛନ୍, ଶୁଇଛନ୍। ତ ଏଥି ଟମାଟର ଆଣିଥିଲେ ତାପରେ ବେଲେ ଧୁଇଦେଲି ଆଉ ଟମାଟରକେ ରଖିଦେଲି। ହେଇଥିନ ହିଁ କୁନ୍ଦୁରୁ ବତୁରେଇଥିଲି। ତ ଶାଗ୍ କୁନ୍ଦୁରୁ କୁନ୍ଦୁରା ତ ସରିଗଲା, ତ ଏଥି ଟମାଟର ରଖିଦେଲି। ଆଉ ଏଇଟା ଗୁରସ୍ ବି ମୋର୍ ଉଠିଗଲାନ। ଆଉ ହେଥିଲାଗି ଗୁରସ୍ ମାନେ ନି ଉଠବାର୍ ଯାଏ ନି ହେଇନ ନା ଥିସିନ କାଁଜେ ଥିଲେ କା ନି ଉଠେଲି, ବାକି ଟିକେ ବି ସେଥିର୍ ହେଇଯିବ ବେଲେ ଉଠିକରି ପଡ଼ିଯିସି। ତ ଏଇଟା ବେଡ଼ସିଟ୍କେ ସଜେଇଦେଲି। ବାବୁ ଛୁଆ ପୁରା ଉଝୁରେଇ ଦେସି ପୁରା ଲାତ ମାରି ମାରି। ଆଉ ମୋତେ ବହୁତ ମାନେ ଥକା ଲାଗୁଥିଲା। ତ ମୁଇଁ ଏଇଟା ଥଣ୍ଡା ଟିକେ ଆନ୍ ତ ବେଟା ପିଇମା କହିଲି। ପିଉଥିଲି ଯେ ଫିର୍ ବି ବେଶୀ ପିଇ ନି ପାରିଲି, ଟିକେ ହିଁ ପିଇଲି ଖାଲି। ନନି ଛୁଆକେ ଫିର୍ ଦେଇଦେଲି, ପିଇଲା ତାପରେ। ତ ରନ୍ଧାବଢ଼ା ମୋର୍ ସରିଗଲା ଆଉ ଭାତ ଦେଇଦେଲି ନା ଦୁଇ ଜଣଙ୍କୁ, ତାକୁ ଆରୁ ନାନୀ ଛୁଆ ତ ଖାଉଛନ୍। ଆଉ ବାବୁ ଛୁଆ ଏଇନା ଶୋଇଛେ, ମୁଇଁ ନିହା ଖାଏ। ତ ମୁଇଁ ଆକ୍ଚୁଆଲି ରସଗୁଲ୍ଲା ବନଉଥିଲି ଆଉ ବନେଇ ନି ପାରିଲି ନ, ଅଧା ଥି ମୋର୍ ରସଗୁଲ୍ଲା ହେଇଗଲା, ଖରାପ ହେଇଗଲା, ବନଲା ହେଇନି ଫାଟିଗଲା। କାହିଁକି ମୁଇଁ ତେଲ୍ ଥି ଛାନୁଥିଲି ଆଉ ବାହାରକେ ଯାଇଥିଲି ଘର ପୁଛାର ଏଟା ଆନିକା ଯେ ବାହାରେ ଥିସି, ତ ସେଟାକେ ଆନିକା ଯାଇଥିଲି। ଆଉ ବାହାରେ ଦେଖିଲି ତ ବାବନି ସାପ ଗୁଟେ ଥିଲା, ଆମର୍ ଘରକେ ମାନେ ଢୁକି ଯାଇଥିଲା ଯେନ ଗାଡ଼ି ଉଡ଼ି ରଖ୍ସୁଁ ହେନ। ତ ସାପ୍ ତ ସାପ୍ ଆଏ, ଯେନ୍ ସାପ୍ ବି ଦେଖିଲେ ଡର୍ ଲାଗ୍ସି। ଆଉ ମତେ ତ ସାପ୍ ବହୁତ ଡର୍ ଲାଗ୍ସି। ତ ମୋର୍ ନନି ଛୁଆ ଏତେଖନ୍ ବାହାରେ ଥିଲା ଦୁଆରେ ଆଉ ମୁଇଁ ଭିତରେ ଥିଲି। ତ ସେ ସିଢ଼ିର ତଲେ ହିଁ ସେ ସାପ୍ ଅଛେ, ବାକି ମୁଇଁ ନି ଜାଣିଥେନ କି ଇଟା ବାବୁନି ସାପ୍ ଆଏ କି କାଁ ସାପ୍ ଆଏ ଯେ ନି ଦିଶୁଥିଲା, ମାନେ ପୁରା ଦିବାଲ ଥି ପୁରା ଏନ୍ତା ଚପକି ଯାଇଥିଲା ସାପଟା। ତ ମୁଇଁ ନନି ଛୁଆକେ କହିଲି, ବାହାରେ ଡରି ଯିବା କହିକରି ଧୀରେ ସେ କହିଲି କି ଏନ ନି ଆସିବୁ ଇଦି ବେଟା କହିଲି। ସାପ୍ ଅଛେ କହିଲି ଯେ କୁଦି କୁଦି ପଲେଇ ଆଉଛେ, ମା ମତେ ଡର ଲାଗୁଛେ, ଡର ଲାଗୁଛେ କରି କରି ମତେ ଏଖେନ୍ ଦେଖୁଛେ ଟ୍ରେନ୍। ତ ଭଲ୍ ହେଲା ବାବନି ସାପ୍ ଥିଲା, ବାକି ଦୁସରା ସାପ୍ ଥିଲେ ଡର ଲାଗ୍ସି। ତ ସେ ମାନେ ଯେନ୍ ସାପ୍ ଥିଲା ହେଇ ନ ହେଇ ତାର୍ ଗୋଡ଼ ମାନେ ଏନ୍ତା ସିଢ଼ିରୁ ଉତରଲା କି ସାପଟା ମାନେ ପଲାଲା। ଏନ୍ତା କାଁଡ଼େ ଦେଖୁଛୁ, ମନା କଲେ କାଁଣେ ନି ମାନବୁ। ଆଉ ଏଖେନ୍ ଦେଖୁଛି।
ଡର ଲାଗୁଛି।
ଡର ଲାଗ୍ସି ଯେ ବାହାରେ ଥିଲା ଆଉ ତାପରେ ହଁ କେନ୍ତା ବାହାରିଥିତା, ସାପଟା ତ ଭିତରେ ଥିଲା। ଆରୁ ପିଢ଼ାନ ଯେ ଚଢ଼ି ଯିବୁ ବୋଲୁଛେ ବୋଲି ବା କୁତିଲ ପଲେଇ ଆଉଛେ ମା ସାପ ସାପ ବୋଲି। ତାକେ ପିଢ଼ା ଯା ଚଢ଼ବୁ ବୋଲୁଛେ ବୋଲେ କୁଦି କୁଦି ପଲେଇ ଆଉଛେ। ହେ ସାପ ଖାଇ ପଲେଇ ଯିସି ଆବାଜ ପାଇଲେ, ବାକି ଦୁସରା ସାପ ମାନେ ନେଇ ଯାନ୍, ମାନେ ପୁରା ଜହରିଲା ସାପ ମାନେ। ତ ହେଟାକେ ହିଁ ମତେ ବେଶୀ ଡର ଲାଗୁଥିଲା। ଆଉ ହେଥିର୍ଲାଗି ଆଜ ରନ୍ଧା ବଢ଼ା ହିଁ ମୋର 11, 11:30 ବଜିଗଲା ନା, କାହିଁ ସାପଟା ଯେଇ ହିଁ ନି ପାରୁଥିଲା। ଉତରଲା ବେଲେ ଉତରି ଗଲା। ଆଉ ସିଢ଼ି ଅଛେ, ଅନ୍ ହାଇଟ୍ ଅଛେ, ତ ଚଢ଼ି ନି ପାରୁଥିଲା। ତ ଫିର୍ ପାଖର ଦାଦା ଗୁଟେକେ ଡାକଲି, ଆଉ ଫିର୍ ସେ ଦାଦା ବାହାର କରିଦେଲେ। ତାପନେ ନି थे ଘରେ, ତାପନେ ଯାଇଥିଲେ କାକି ଘର ଦି। ତ ପଛେ ଫିର୍ ମୋର୍ କାକା ବି ଆଇଲେ ଆଉ ଫିର୍ ବାହାର କରଲେ। ତ କାକା ତ ହେଥିଲାଗି ମୋର୍ ରସଗୋଲା ବନେଇ ନି ହେଲା, କାହିଁକି ମୁଇଁ ଛାନି ଦେଇଥିଲି, ତେଲ ପକେଇ ଦେଇଥିଲି ନା, ଆଉ ଯାଇଥିଲି ନନୀ ଛୁଆକେ ନି ଆଇବୁ କହିଲା, ସେ ଆସିଗଲା ବେଲେ ତ ମୋର୍ କାମ ନି ଦେଲା। ଆଉ ଭୁଲିଗଲି ନ, ରସଗୋଲା ତ ପୁଡ଼ିଗଲା ଆଉ ଫାଟି ଫାଟି ବି ଗଲା, ତ ଫିକିଦେଲି, ମୁଇଁ ନି ବନେଇନ। ତ ଆଉ ମତେ ଝୁମା ଲାଗୁଛେ, ମୋର୍ ବାଲ୍ ବି ହେଇଥିଲାଗି ମୁଇଁ କୁରି କୁରା ବି ନାଇଁ ହୁଏ। ଆଜକା ରେଞ୍ଚେଇଥିଲି, ବାକି କେନ୍ତା ବାଲ୍ ହେଇଯାଇଛେ, ଶୁଖି ବି ନି ଆଜକା ବାଲ୍। ତ ମୁଇଁ ଏଖେନ୍ ନିହା ଖାଏ, ମତେ ଦେଖେନ୍ ବହୁତ ଝୁମା ଲାଗୁଛେ। ବାଲ୍ ନି ଶୁଖିଲେ ମୁଡ୍ ଚିଆସି। ମୋର୍ ବାବୁକେ ସର୍ଦି ହେଇଯିବା ଅଗର ବାଲ୍ ନି ଶୁଖବା ତ, ପୁରା ଜର୍ ହେଇଯାଇଛେ। ଆଉ ମତେ ସାପକେ ବହୁତ ଡର ଲାଗ୍ସି। ମାନୁଛେ ବାବନି ସାପ ନି ଚାବେ କି ତାର ବିଷ ନି ଲାଗେ, ବାକି ସାପଟା ସାପ ହେ ବୁଆ, ସାପ ବି ମତେ ମହା ଡର ଲାଗ୍ସି। ତ ଚଲ, ମୁଇଁ ବି ଭାତ ଖାଇସି। ଆଜ୍ ବି ମତେ ବହୁତ ଝୁମା ଲାଗୁଛେ। କେନ୍ କେନ୍ ଟାଇମ୍ ହେଇଗଲାନ 11:15, ତ ଶୁଖିଯିବା ତବ ତକ। ଆଉ ଖରା ଏତେ ଗରମ ଦଉଛେ ନା, ବହୁତ ଗରମ ଦଉଛେ। ଆଉ ଗରମତେ ବାଲ୍ ଖୋଲା କଲେ ପୁରା ଟିକେ ମାନେ କିଚ ପିଚ ଲାଗ୍ସି। ତ ଧୁଇ ଧୁଆ ବି ହେଇଗଲି, ଗାଧି ପକାଲି। ନି ଗାଧେ ଭାବୁଥିଲି, ଲେକିନ୍ ଗାଧି ପକାଲି। ଗାଧଲି ବୋଇଲେ ଏଖେନ୍ ଭଲ୍ ଲାଗୁଛେ, ନାଇଁ ତ ବହୁତ ଗରମ ଲାଗୁଥିଲା। ଆଉ କଲାଟା ପିନ୍ଧିଲେ ବହୁତ ଗରମ ଲାଗ୍ସି ସତେ, ଲେକିନ୍ ବହୁତ ଗରମ ଲାଗୁଥିଲା। ତ ଏନୁ ହିଁ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଏଖେନ୍ ଟାଇମ୍ ହେଇଗଲାନ ପୁରା 12 ବଜିଛେ। ଆଉ ମୋର୍ ବାବୁ ଛୁଆ ଏଖେନ୍ ନି ଶୁଏ, ସେ ଏଖେନ୍ 2, 2:30 ହେନ୍ତା ଶୋଇବା, ସବୁଦିନ ଏନ୍ତା ରକମ୍ କରୁଛେ। ତ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସପୋର୍ଟ କରବେ। ଆଉ ଭଲ୍ ଲାଗ୍ବା, ଟିକେ ବି ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ, ନି ଭୁଲବେ। ତ ଚଲୋ, ଫିର୍ ଦେଖାମା ଆଉ ଗୋଟେ ବ୍ଲଗ୍ ଥି। ଆଜ୍ ତ ମତେ ଭଲ୍ ନାଇଁ ଲାଗଲା ହେଇ ସାପ୍ର ଲାଗି ହିଁ, ମାନେ ସାପ୍ଟା କିଛି ନି, ବାକି ମୋର୍ ନନୀ ଛୁଆ ଯେନ୍ ଆସୁଥିଲା କି ନି, ହେ ଟିକେ ଜାଗାଟା ମତେ ବହୁତ ଡର ଲାଗଲା, କାଏଁ ମୁଇଁ ଜାନିନି କି ହେଟା ବାବନି ସାପ୍ ହେ କି କାଁ ସାପ୍ ହେ ବୋଲିକରି। ଆଉ ମୁଇଁ ହେଥିଲାଗି ନି ଆସବୁ ବୋଇଲି, ଲେକିନ୍ ସେ କୁଦି କୁଦି ଆସିଲା। ମା ଦୁର୍ଗା ଠିକ୍ ହେଲା ଯେ କିଛି ମାନେ ଜହରିଲିଆ ସାପ୍ ନି ଥେଇ। ତ ସେଥିଲାଗି ମତେ ଭଲ୍ ନାଇଁ ଲାଗଲା, ମୋର୍ ମୁଡ୍ ମୁଡ଼ା ଇଏ ହେଇଗଲା। ତ ଚલો, ଠିକ୍ ଅଛି, ଯେନ୍ଟା ଅଛି ଭଗବାନ ସାଙ୍ଗେ ଅଛନ୍ ସବୁବେଲେ। ତ ବାଏ, ଫିର୍ ଦେଖାମା ଆଉ ଗୋଟେ ବ୍ଲଗ୍ ଥି। ଆଉ ଫ୍ରେଣ୍ଡସ୍, ମତେ ଝୁମା ଲାଗୁଛି, ଲେକିନ୍ ମୁଇଁ ଶୁଇ ନି ପାରବାର୍। ବାବୁ ଛୁଆ ଶୁଇ ନି ଦେବାର୍ ମତେ। ତ ମୁଇଁ ଭାବିଲି ଭିଡ଼ିଓ ଟିକେ ବନେଇ ଦେସି, ତମେ ମାନେ ବି ଦେଖି ପକାବ ମୋର୍ ବାବୁ ଛୁଆର ରକମ୍ କେତେ ବଦମାସ ହେସି ଯେ। ତ ଦେଖ। ତତେ ଝୁମା ନି ଲାଗବାର୍ ବେଟା? ହାଁ, ତତେ ଝୁମା ନି ଲାଗବାର୍? ନି ଲାଗବାର୍? ତତେ ଝୁମା ନି ଲାଗବାର୍ ବାବୁ? ବାବୁ, ତତେ ଝୁମା ନି ଲାଗବାର୍ ବେଟା? ହାଁ, ତ ଏନ୍ତା ହିଁ ରକମ୍ କରୁଛେ, ଡେଲି 2, 1 ବଜେଇ ଦଉଛେ ପୁରା। ବଦମାସ, ତୁଇ କେତେ ଖନ୍ ଶୋଇବୁ? ହାଁ, ତୁଇ ଶୁନି କି ମତେ ବି ଶୋଇବାରେ ନେଇ ଦଉଛେ। ହାଁ, କାଁଟା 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 ପିଟବି ଏଖେନ୍, ଠା ଠା ପିଟବି, ବୁଝିଲୁ? ହୁଁ, ଦାନ୍ତ ଗୋଟେ କେନ୍ତା ବଢ଼ି ଯାଉଛି ଦାନ୍ତଟା। ହାଁ, ମୋର୍ ସୁନ୍ଦରୁ ପିଟା ଇରେ। ହଉଛେ 1:10 ହଉଛେ। ତ ଏନ୍ତା ନ ରକମ କରୁଛେ ଏଇ ସବୁଦିନ।